ଶୁଭ ସକାଳ ପିଲାମାନେ, ତୁମମାନଙ୍କୁ ଶ୍ରୀ ଏଜୁକେସନ୍ ପଏଣ୍ଟକୁ ସ୍ୱାଗତ ଜଣାଉଛି। ମୁଁ ଶୁଭଶ୍ରୀ। ତ ପିଲାମାନେ, ଜଗନ୍ନାଥଙ୍କ ଦୟାରୁ ତୁମେମାନେ ସମସ୍ତେ ଭଲରେ ଥିବ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଚ୍ଛା ପିଲାମାନେ, ଆମେମାନେ ପ୍ରଥମ ଅଧ୍ୟାୟରେ ପ୍ରଶ୍ନାବଳୀ 1 ଖ ଦେଖିଥିଲେ। ଆଜି ପ୍ରଶ୍ନାବଳୀ 1 ଖ ଦେଖିବା। ପ୍ରଥମ ଅଧ୍ୟାୟର ପ୍ରଶ୍ନାବଳୀ 1 କ ଆମେ କରିଦେଇଥିଲେ, 1 ଖ ଆଜି ଦେଖିବା ଲିଖିତ। ତାହେଲେ ପିଲାମାନେ ଦେଖ, 1 ନମ୍ବର କ'ଣ ଦେଇଛି? ହରି ବ୍ୟାଙ୍କରେ 3236 ଟଙ୍କା ରଖିଥିଲେ। ସେ ପୁଣି 1592 ଟଙ୍କା ଜମା କଲେ। ସୁଧ ବାବଦ 529 ଟଙ୍କା ମିଳିଲା। ତାଙ୍କ ଜମା ଖାତାରେ ମୋଟ କେତେ ଟଙ୍କା ରହିଲା? ଦେଖିବା 1 ନମ୍ବର ଦେଖିବା। ଆମେ ଧାରାରେ କରିବା, ଯେହେତୁ ଲିଖିତ ଦେଇଛି ଆମେ ତାକୁ ଧାରାରେ କରିବା। ହରି ବ୍ୟାଙ୍କରେ ରଖିଥିଲେ, ଟଙ୍କା ରଖିଥିଲେ ସମାନେ 3236 ଟଙ୍କା ହେଲା। ତାପରେ ସେ ପୁଣି 1592 ଟଙ୍କା ଜମା କଲେ। ସେ ପୁଣି ଜମା କଲେ ସମାନେ କେତେ ଟଙ୍କା? 1592 ଟଙ୍କା। ସୁଧ ବାବଦ 529 ଟଙ୍କା ମିଳିଲା। ପୁଣି ତାଙ୍କୁ ସୁଧ ବାବଦକୁ 529 ଟଙ୍କା ମିଳିଲା। ସୁଧ ବାବଦକୁ ଟଙ୍କା ମିଳିଲା ସମାନେ 529 ଟଙ୍କା। ତାଙ୍କ ଜମା ଖାତାରେ ମୋଟ କେତେ ଟଙ୍କା ରହିଲା? ମୋଟ ଟଙ୍କା ରହିଲା ମାନେ କେତେ ହେବ? 6 2 8, 8 9 17, 17 ହେଲା 1 3 1 4, 9 4 13, 13 2 15, 5 ହେଲା 1 2 1 3, 5 8, 8 5 13, 3 ହେଲା 1 3 1 4 1 5 ହେଲା। ତାହେଲେ କେତେ ଟଙ୍କା ହେଲା? 5357 ଟଙ୍କା। ଅତଏବ ଉତ୍ତର ଲେଖିବ, ତାଙ୍କ ଜମା ଖାତାରେ ମୋଟ 5357 ଟଙ୍କା ରହିଲା। ହେଲା। ତ 2 ନମ୍ବର ଦେଖିବା। ଆଚ୍ଛା ପିଲାମାନେ, ମୁଁ 5 ଖଣ୍ଡ ଗଣିତ କରିବି ଆଉ ତୁମମାନଙ୍କୁ 5 ଖଣ୍ଡ, ଆମର କେତେ ଖଣ୍ଡ ଅଛି ଦେଖିବା ଏପଟେ। ମୁଁ 5 ଖଣ୍ଡ ଗଣିତ କରିବି ଏବଂ ତୁମମାନଙ୍କୁ 5 ଖଣ୍ଡ ହୋମୱାର୍କ ଦେବି, ତୁମେ ତାକୁ ନିଜେ ନିଜେ କରିବ। ଏଥିରେ ତ କିଛି ନାହିଁ, ଖାଲି ମିଶାଣ ଫେଡ଼ାଣ ହେବାର ଅଛି ନା, ତ ତୁମେମାନେ ନିଜେ ନିଜେ କରିବ। ହେଲା, ଠିକ୍ ଅଛି। 2 ନମ୍ବର, ଗୋଟିଏ ଗାଁରେ 835 ଜଣ ପୁରୁଷ, 789 ଜଣ ମହିଳା ଓ 526 ଜଣ ପିଲା ଅଛନ୍ତି। ଗାଁଟିରେ ମୋଟ କେତେ ଜଣ ଲୋକ ଅଛନ୍ତି? ଗୋଟିଏ ଗାଁରେ ପୁରୁଷ ଅଛନ୍ତି ସମାନେ 835 ଜଣ, ମହିଳା ଅଛନ୍ତି 789 ଜଣ ଓ 526 ଜଣ ପିଲା ଅଛନ୍ତି। ଲେଖିବ ପିଲା ଅଛନ୍ତି ମାନେ 526 ଜଣ। ହେଲା। ଗାଁଟିରେ ମୋଟ କେତେ ଜଣ ଲୋକ ଅଛନ୍ତି? ମୋଟ ଲୋକ ଅଛନ୍ତି ସମାନ କେତେ ହେଲା? 9 6 15, 15 5 20, 9 5 14, 14 6 20 କି ନାହିଁ? 0 ରଖିଲେ ନା 2, 3 2 5, 5 8 13, 13 2 15, 5 ରଖିଲା 1, 8 1 9, 9 7 16, 16 5 କେତେ? 21 ହେଲା। ଆଉ ଥରେ ଦେଖିନିଅ, 9 5 14, 6 20, 0 2, 3 2 5 8।
13, 13 2 15, 5 1, 8 1 9, 9 7 16, 16 5 21। ଏତିକି ଜଣ। ଅତଏବ ଉତ୍ତର, ଗାଁଟିରେ ମୋଟ 2150 ଜଣ ଲୋକ ଅଛନ୍ତି। ତାପରେ ଆସିଲା 3 ନମ୍ବର। 3 ନମ୍ବର ଦେଖ, ଜଣେ ଲୁଗା ଦୋକାନୀ ପ୍ରଥମ ଦିନ 4050 ଟଙ୍କା ଓ ତା ପରଦିନ 2050 ଟଙ୍କାର ଲୁଗା ବିକ୍ରି କଲେ। ସେ 2 ଦିନରେ ମୋଟ କେତେ ଟଙ୍କାର ଲୁଗା ବିକ୍ରି କଲେ? ଲେଖିବ, ଜଣେ ଲୁଗା ଦୋକାନୀ ପ୍ରଥମ ଦିନ ଲୁଗା ବିକ୍ରି କଲେ ସମାନ 4050 ଟଙ୍କା। ତା ପରଦିନ ବିକ୍ରି କଲେ ସମାନ 2050 ଟଙ୍କା। ସେ 2 ଦିନରେ ମୋଟ କେତେ ଟଙ୍କାର ଲୁଗା ବିକ୍ରି କଲେ? ସେ ମୋଟ ଲୁଗା ବିକ୍ରି କଲେ ସମାନ 0 0 ମିଶିଲେ 0, 5 5 10, 0 ହେଲା 1, 1ରୁ 0 ମିଶିଲେ 1, 0 0 0 1, 4 2 6। କେତେ ହେଲା? 1 10 100, 6100 ଟଙ୍କା। ଅତଏବ ଉତ୍ତର, ସେ 2 ଦିନରେ ମୋଟ 6100 ଟଙ୍କାର ଲୁଗା ବିକ୍ରି କଲେ। ବୁଝିହେଲା? ତାପରେ ଦେଖ, 4 ନମ୍ବର କ'ଣ ଦେଇଛି? ଆମର 4 ନମ୍ବର ଦେଇଛି, ଦିନେ ଗୋଟିଏ ଦୋକାନରେ 900 ଟଙ୍କାର ରସଗୋଲା, 800 ଟଙ୍କାର ଗୋଲାପଜାମୁନ, 300 ଟଙ୍କାର ଲଡ଼ୁ ତିଆରି ହେଲା। ଦୋକାନରେ ସେଇଦିନ ମୋଟ କେତେ ଟଙ୍କାର ମିଠା ତିଆରି ହେଲା? ହେଲା, ତାହେଲେ ଗୋଟିଏ ଦୋକାନରେ ଦିନେ ଗୋଟିଏ ଦୋକାନରେ ରସଗୋଲା ବିକ୍ରି ହେଲା ସମାନ 900 ଟଙ୍କାର। ଗୋଲାପଜାମୁନ ସମାନ 800 ଟଙ୍କାର। ତାପରେ ଲଡ଼ୁ 300 ଲଡ଼ୁ, ଲଡ଼ୁ ସମାନ 300 ଟଙ୍କାର। ମୋଟ ମିଠା ତିଆରି ହେଲା, ମୋଟ ମିଠା ତିଆରି ହେଲା ସମାନ 0 0 0 0 0, 9 8 17, 17 3 20। କେତେ? 2000 ଟଙ୍କାର। ଅତଏବ ଉତ୍ତର, ଦୋକାନରେ ସେଦିନ ମୋଟ 2000 ଟଙ୍କାର ମିଠା ତିଆରି ହେଲା। ହେଲା, ତାପରେ ଆମେ 5 ନମ୍ବର ଦେଖିବା। 5 ନମ୍ବର କ'ଣ ଦେଇଛି? ଦେଇଛି, ଗୋଟିଏ ଗଛରେ ସମୁଦାୟ 500ଟି ଆମ୍ବ ଥିଲା। ଝଡ଼ ହେବାରୁ ସେଥିରୁ 425ଟି ଆମ୍ବ ଖସି ପଡ଼ିଲା। ଗଛରେ ଆଉ କେତୋଟି ଆମ୍ବ ରହିଲା? ଆଚ୍ଛା ପିଲାମାନେ, ଏଠି କ'ଣ ହେବ? ମିଶାଣ ହେବ ନା ଫେଡ଼ାଣ ହେବ? ଯୋଗ ହେବ ନା ବିୟୋଗ ହେବ କହିଲ? ଏଠି ହେବ ବିୟୋଗ, କାରଣ ଗଛରେ ଥିଲା 500ଟି ଆମ୍ବ, ସେଇଟା ଝଡ଼ ହେବାରୁ କ'ଣ ହେଲା? ମାଇନସ୍ ହେଇଗଲା, ମାନେ କମିଗଲା। କମିଗଲା ମାନେ ଏଠି ଫେଡ଼ାଣ ହେବ। ଏଠି ମୋଟ ଦେଇଛି ମାନେ ତ ମୋଟ ଟୋଟାଲଟା ମିଶାଉଥିଲ। ଏଠି କ'ଣ କରିବ? ଏଠି ଫେଡ଼ା ହେବ, କାହିଁକି ନା ଗଛରୁ ଝଡ଼ି ପଡ଼ିଲା। ଝଡ଼ି ପଡ଼ିଲା ମାନେ ଆମର ମାଇନସ୍ ହେଇଗଲା ବା ଖସିଗଲା। ହେଲା, ଖସିଗଲାରୁ ମାଇନସ୍ ହେଇଗଲା, ଆଉ ରହିଲା ଏତିକିଟା 425ଟି। ତାହେଲେ ଗଛରେ ଆଉ କେତୋଟି ଆମ୍ବ ରହିଲା ଆମେ ଦେଖିବା। ଗୋଟିଏ ଗଛରେ ସମୁଦାୟ ଲେଖିବ, ଗୋଟିଏ ଗଛରେ ସମୁଦାୟ ଆମ୍ବ ଥିଲା ସମାନେ 500ଟି। ଝଡ଼ ହେବାରୁ ସେଥିରୁ ଆମ୍ବ ଖସି ପଡ଼ିଲା ସମାନେ 425ଟି। ଆଉ ଆମ୍ବ ରହିଲା ସମାନେ କେତେ ହେବ? 0 5 ଯିବ? ନାଇଁ, ଯିବନି, କାହିଁକିନା ଏଠି ଆଦେଶ ଧାର ଆଣିବ, କାହିଁକିନା ଏଠି କ'ଣ ସ୍ଥାନ ଅଛି 0, 0 5 ଯିବନି। 1 10 ଧାରା ହେଲା 10, 10ରୁ 5 ଗଲେ 5, ଏଠି ଆଉ କେତେ ରହିଲା? 9, 9ରୁ 2 ଗଲେ କେତେ? 7। ଏଠି ଆଉ ରହିଲା କେତେ? ଆଉ କିଛି ରହିଲାନି, କାହିଁକିନା 1 2 ଦେଇଦେଲା, 4 ହେଲା, 4 ହେଲେ 0 ହେବ, 0 5 ଲେଖା ହେବନି, ରହିଲା 75ଟି। ଦେଖୁନ, 5 5 10, 0 ରଖିଲା 1, 7 2 9 1 10, 0 ରଖିଲା 1, 4 1 5 ହେଉଛି ନା ନାହିଁ? ଆଚ୍ଛା, ମୁଁ ତୁମକୁ ଗୋଟେ ଟ୍ରିକ୍ କହିଥିଲି, ଏଇଟାକୁ ଆମେ ଏଇଟାକୁ ମିଶାଇ ଦେଲେ 500 ବାହାରି ପଡ଼ିବ। ହେଲା ତ ପିଲାମାନେ, ଉତ୍ତର ଅତଏବ ଉତ୍ତର ଗଛରେ ଆଉ 75ଟି ଆମ୍ବ ରହିଲା। ହେଲା ତ ପିଲାମାନେ, ଇଏ ରହିଲା ତୁମମାନଙ୍କର 1 ଖର 5 ନମ୍ବର ପର୍ଯ୍ୟନ୍ତ। ଆଉ ଦେଖିବା 6 ନମ୍ବର ଠାରୁ କ'ଣ ଦେଇଛି। ଦେଖ, ମୁଁ ତୁମକୁ କହିଦେଉଛି, ତୁମେ ନିଜେ ନିଜେ ଏ ସେଇ ଧାରାରେ କରିବ। ହେଲା, 6 ନମ୍ବର ଦେଇଛି, ତୁମ ବାପା ମାସକୁ 8,000 ଟଙ୍କା ଦରମା ପାଆନ୍ତି। ସେ ସେଥିରୁ 7200 ମାନେ 7,200 ଟଙ୍କା ଘର ଖର୍ଚ୍ଚ କରି ବାକି ଟଙ୍କା ବ୍ୟାଙ୍କରେ ଜମା ରଖନ୍ତି। ସେ ମାସକୁ କେତେ ଟଙ୍କା ବ୍ୟାଙ୍କରେ ଜମା ରଖନ୍ତି? ଆଚ୍ଛା, ତୁମ ବାପା କ'ଣ କରନ୍ତି? ମାସକୁ 8,000 ଟଙ୍କା ଦରମା ପାଆନ୍ତି। ହେଲା, ଦରମା ପାଇଲେ କ'ଣ ହେବ? ଘର ଖର୍ଚ୍ଚ ହେବ କି ନାହିଁ? ଅନ୍ୟାନ୍ୟ ଖର୍ଚ୍ଚ ହେଲା ପରେ ଆଉ ଯେତିକି ବଳିବ ସେଠି କ'ଣ କରନ୍ତି? ରଖନ୍ତି, ବ୍ୟାଙ୍କରେ ରଖନ୍ତି। ତମ ଘରେ ସବୁ ଏମିତି ହେଉଥିବ କି ନାହିଁ? ସମସ୍ତଙ୍କ ଘରେ ସେମିତି ହିଁ ହୁଏ। ହେଲା, ତୁମ ବାପା ମାସକୁ 8,000 ଟଙ୍କା ଦରମା ପାଆନ୍ତି, ଲେଖିବ ବାପା ମାସକୁ 8,000 ଦରମା ପାଆନ୍ତି ସମାନେ 8,000 ଟଙ୍କା। ସେ ସେଥିରୁ 7,200 ଟଙ୍କା ଘର ଖର୍ଚ୍ଚ କରନ୍ତି। କରିଦେଲେ ମାନେ ଆଉ ମାଇନସ୍ ହେବ ନା ପ୍ଲସ୍ ହେବ? ମାଇନସ୍ ହେବ, ମାନେ ବିୟୋଗ କରାଯିବ, କାହିଁକିନା ଟୋଟାଲ୍ ଟଙ୍କାରୁ ଏତିକି ଟଙ୍କା ଖର୍ଚ୍ଚ ହେଇଗଲା, ବିୟୋଗ ହେବ। ତ ଏତିକି ଟଙ୍କା କ'ଣ? ତୁମ ବାପା ମାସକୁ ଦରମା ପାଆନ୍ତି ସମାନ 8,000 ଟଙ୍କା, ସେ ସେଥିରୁ ଘର ଖର୍ଚ୍ଚ କରନ୍ତି ସମାନ 7,200 ଟଙ୍କା। ଘର ଖର୍ଚ୍ଚ କରି ବାକି ଟଙ୍କା ବ୍ୟାଙ୍କରେ ଜମା ରଖନ୍ତି। ଘର ଖର୍ଚ୍ଚ କରନ୍ତି କେତେ ଟଙ୍କା ଲେଖିବ? ସମାନ 7,200 ଟଙ୍କା। ହେଲା, ସେ ମାସକୁ କେତେ ଟଙ୍କା ବ୍ୟାଙ୍କରେ ଜମା ଲେଖିବ? ମାସକୁ ବ୍ୟାଙ୍କରେ ଜମା ରଖନ୍ତି ସମାନେ 8,000 7,200 ଫେଡ଼ିଦେବ, ଯେତିକି ହେଲା ସେତିକି ଲେଖିକି ଲେଖିବ ଉତ୍ତର, ସେ ମାସକୁ ଏତିକି ଟଙ୍କା ବ୍ୟାଙ୍କରେ ଜମା ରଖନ୍ତି। ବୁଝିହେଲା? 7 ନମ୍ବର, ଜଣେ ଲୋକ ଦୋକାନରୁ ସଉଦା କିଣି 500 ଟଙ୍କିଆ ନୋଟଟିଏ ଦୋକାନୀକୁ ଦେଲେ। ହେଲା, 5 ଟଙ୍କିଆ, ଗୋଟିଏ 5 ଟଙ୍କିଆ ନୋଟଟିଏ ଦେଲେ। ଦୋକାନୀ ତାକୁ 225 ଟଙ୍କା ଫେରାଇ ଦେଲା। ସେ ଦୋକାନରୁ କେତେ ଟଙ୍କାର ସଉଦା କିଣିଲେ? ଆଚ୍ଛା, ତୁମେ କ'ଣ କରିବ? ତୁମେ 5 ଟଙ୍କିଆ ଗୋଟେ ନୋଟଟିଏ ନେଇକି ଯାଇଥିବ। ହେଲା, ତୁମେ ଜିନିଷ କିଣିବ, ସଉଦା କିଣିବ 5 ଟଙ୍କା, ତୁମେ ଜାଣିନ ସେ କେତେ ଟଙ୍କା ହେଇଛି। ମନେକର ତୁମେ କିଛି ଜାଣିନ ସେ ସଉଦା କେତେ ଟଙ୍କା ହେଇଛି, ତୁମେ ତାକୁ ବଢ଼େଇଲ, ତୁମେ ପୁଣି ମାଗିବ କି ନାହିଁ ହିସାବ ମୋର କେତେ ଟଙ୍କା ହେଇଛି? ତ ହେଲା ପରେ ସେ 5 ଟଙ୍କାରୁ ସେତିକି ଟଙ୍କା ମାଇନସ୍ କରି କାଟିକି ତୁମକୁ ରେଷ୍ଟ ଫେରେଇବ, ରେଷ୍ଟ ଟଙ୍କାଟା ଫେରିବ। ତାହେଲେ ଏଠି ପ୍ରଶ୍ନ କହୁଛି, ଜଣେ ଲୋକ ଦୋକାନରୁ ସଉଦା କିଣିକିରି 5 ଟଙ୍କିଆ ନୋଟଟିଏ ଦୋକାନକୁ ଦେଲେ। ଦୋକାନୀ ତାଙ୍କୁ 225 ଟଙ୍କା ଫେରାଇ ଦେଲେ। ସେ ଦୋକାନରୁ କେତେ ଟଙ୍କାର ସଉଦା କିଣିଲେ? ଆଚ୍ଛା, ତା ଅର୍ଥ କ'ଣ? ଆମେ 500ରୁ 225 ଟଙ୍କା ଫେରିବା। ଫେରିଦେଲା ପରେ ଯେତିକି ଟଙ୍କା ବଳିଲା, ଏ ଯେତିକି ଟଙ୍କା ବାହାରିଲା, ସେତିକି ହେଉଛି ତୁମର ସଉଦା କିଣିବାର ମୂଲ୍ୟ। ବୁଝିହେଲା? ତାହେଲେ ଜାଣିପାରିବ, 500ରୁ 225 ଫେରିଦେଲେ ଆଉ ଯେତିକି ଟଙ୍କା ହେଲା ସେତିକି ଟଙ୍କାର ଦୋକାନରୁ ସେ ସଉଦା କିଣିଲେ। 8 ନମ୍ବର, ତୁମ ଗୁଡ଼ିରେ 200 ମିଟର ସୂତା ଲାଗିଥିଲା। ଗୁଡ଼ିଟି ଉଡ଼ୁଥିବା ବେଳେ କଟିଗଲା ଓ ତୁମ ନଟେଇରେ ଆଉ 80 ମିଟର ସୂତା ରହିଲା। ଗୁଡ଼ିରେ କେତେ ନମ୍ବର ସୂତା ଥାଇ ଗୁଡ଼ିଟି କଟିଗଲା? ସିମ୍ପଲ୍, ସରଳ। ତୁମେମାନେ 200ରୁ 80 ଫେଡ଼ିଦେବ ଧାରା ଲେଖିକି। ବୁଝିହେଲା? ନିଜେ ନିଜେ କରିବ 7 ନମ୍ବର 10 ନମ୍ବର ଯାକେ। 9 ନମ୍ବର, ଗୋଟିଏ ବରଗଛରେ କେତେକ ପକ୍ଷୀ ବସିଥିଲେ।
କେତେକ ପକ୍ଷୀ ବସିଥିଲେ। ଗଛଟିରେ ଆଉ 25ଟି ପକ୍ଷୀ ଆସି ବସିବାରୁ ସମୁଦାୟ ପକ୍ଷୀ ସଂଖ୍ୟା 200 ହେଲା। ଗଛଟିରେ ପୂର୍ବରୁ କେତେ ସଂଖ୍ୟକ ପକ୍ଷୀ ବସିଥିଲେ? ସିମ୍ପଲ୍, 200ରୁ କ'ଣ କରିବ? ଗୋଟିଏ ବରଗଛରେ କେତେକ ପକ୍ଷୀ ବସିଥିଲେ ତୁମେ ଜାଣିନ। ଗଛଟିରେ ଆଉ 25ଟି ପକ୍ଷୀ ଆସି ବସିବାରୁ ସମୁଦାୟ ପକ୍ଷୀ ସଂଖ୍ୟା 200 ହେଲା। ଗଛଟିରେ ପୂର୍ବରୁ କେତେ ସଂଖ୍ୟକ ପକ୍ଷୀ ବସି, ତୁମେ ତ ଜାଣିନ କେତେ ବସିଥିଲେ କେତେ, କିନ୍ତୁ ଆଉ ଆସି ବସିବାରୁ 200 ହେଇଗଲେ। ତାହେଲେ ଗଛଟିରେ କେତେ ଥିଲେ ତୁମେ ଜାଣିନ, ତାମାନେ 200ରୁ 25କୁ ଫେଡ଼ିବ। 200ରୁ 25କୁ ଫେଡ଼ିଲେ କେତେ ହେବ? ଯେତିକି ହେବ ସେତିକି ପୂର୍ବରୁ ସେ ବସିଥିଲେ। ହେଲା। 10 ନମ୍ବର, ଜଣେ ଲୋକ ମୋଟ 1000ଟି କୋଳି ତୋଳିଥିଲା। ସେଥିରୁ ସେ କେତେକ କୋଳି ପିଲାମାନଙ୍କ ମଧ୍ୟରେ ବାଣ୍ଟିଦେଲା। ତା ପାଖରେ ଆଉ 99ଟି କୋଳି ରହିଲା। ସେ କେତୋଟି କୋଳି ବାଣ୍ଟିଥିଲା? ଜଣେ ଲୋକ ମୋଟ 1000ଟି କୋଳି ତୋଳିଥିଲା। ସେଥିରୁ ସେ କେତେକ କୋଳି ପିଲାମାନଙ୍କ ମଧ୍ୟରେ ବାଣ୍ଟିଦେଲା। ତା ପାଖରେ ଆଉ 99ଟି କୋଳି ରହିଲା। ତାକୁ ମାନେ 1000ରୁ 99 ଫେଡ଼ିଦେବ, ସେ କେତୋଟି କୋଳି ବାଣ୍ଟିଥିଲା ବାହାରିଯିବ କି ନାହିଁ? ଆଚ୍ଛା, ଠିକ୍ ଅଛି। ତ ପିଲାମାନେ, ଇଏ ତୁମମାନଙ୍କର ରହିଲା ହୋଲି ଫେଥ୍ ମାନସାଙ୍କମାଳାର କ୍ଲାସ୍ 4ର ପ୍ରଥମ ଅଧ୍ୟାୟର 1 1 ପ୍ରଶ୍ନମାଳା 1 ଖ। ତ ନେକ୍ସଟ କ୍ଲାସ୍ରେ ଆମେ ଦେଖିବା 1 ଗ। ହେଲା। ତ ତୁମେମାନେ ଏଥିରୁ କିଛି ଯଦି ତୁମମାନଙ୍କୁ ଏ ଭିଡ଼ିଓଟା ଯଦି କିଛି ଭଲ ଲାଗିଥାଏ ତୁମମାନଙ୍କୁ, ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ କମେଣ୍ଟସ୍ ଦେବାକୁ ଜମାରୁ ଭୁଲିବନି। ଯଦି କିଛି ଡାଉଟ୍ ଥାଏ, ଯେକୌଣସି ସବଜେକ୍ଟରୁ ତୁମମାନଙ୍କର କିଛି ବି ପ୍ରଶ୍ନ ଡାଉଟ୍ ଥାଏ, ତାହେଲେ ମୋତେ ପଚାରିପାରିବ। ମୁଁ ଚେଷ୍ଟା କରିବି ତୁମମାନଙ୍କର ଉତ୍ତର ଦେବା ପାଇଁ। ଠିକ୍ ଅଛି। ଆଶା କରୁଛି ତୁମେମାନେ ସମସ୍ତେ ଭଲରେ ଥିବ। ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ରୁହ, ଖୁସିରେ ରୁହ, ଆନନ୍ଦରେ ରୁହ ଦିନ। ତାହେଲେ ରହୁଛି, ଧନ୍ୟବାଦ।